ହଁ।
ଏ ଯାତ୍ରା ଆମ ଜୀବନର ଯାତ୍ରାକୁ ଯେମିତି ସଫଳ କରାଏ, ଯେମିତି ଖାଲି ଦୁଃଖ ଆମେ କାହାକୁ ଦିଏ ନ ଦିଅନ୍ତୁ। ଏଇ ଚିନ୍ତା ଚେତନା ଭିତରେ ଆମେ ସମସ୍ତେ ହସିବା। କାମନା ପୂରଣ କରିବା। ହେ ମହାବାହୁ, ହେ ମହାବାହୁ। ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ହେ ଜଗତର ମଙ୍ଗଳ ହେଉ, ଏଠି ଏ ଭାଷା, ଏ ସଂସ୍କୃତି, ଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା।
ପାଇଁ ପ୍ରଭୁ ଏଇଥିପାଇଁ ଆମ ସମସ୍ତଙ୍କୁ ଏହି ଦେହ ପ୍ରଦାନ କରିଛନ୍ତି, ତାଙ୍କରି ସେବାରେ ନିୟୋଜିତ କରିବା ପାଇଁ। ଏଠି ରାଜା ହୁଅନ୍ତୁ, ଦରବାର ସେବକ। ତେଣୁ ଆପଣମାନେ ଆଜି ଧର୍ମଚଣ୍ଡୀରେ ସନ୍ଦର୍ଶନ କରୁଛନ୍ତି।
ସର୍ବପ୍ରଥମେ ସମସ୍ତଙ୍କୁ ମହାପ୍ରଭୁଙ୍କ ରଥଯାତ୍ରାରେ ବହୁତ ବହୁତ ଶୁଭେଚ୍ଛା। ଆଜି ନିଜକୁ ଧନ୍ୟ ମନେ କରୁଛି କି ମହାପ୍ରଭୁଙ୍କର ଛେରା ପହଁରା କରିବାର ସୌଭାଗ୍ୟ ମୋତେ ମିଳିଛି। ମହାପ୍ରଭୁ ପାଖରେ କାମନା କରିଛି କି ଆମ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତ ଆମର ଭଦ୍ରକବାସୀଙ୍କୁ ଶାନ୍ତି ସମୃଦ୍ଧି ସହିତ ରଖନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଭଦ୍ରକ ଜିଲ୍ଲାବାସୀଙ୍କୁ ଆଜି ଏ ଶୁଭ ଅବସର ମୁଁ କାମନା କରୁଛି କି ଆମେ ସମସ୍ତେ ମିଶିକି ଆମର ଜିଲ୍ଲାର ବିକାଶରେ ଆମ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଚେଷ୍ଟା କରିବା।
ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ ଦେଖନ୍ତୁ, ଆମର ପିଇବା ପାଣିର ବ୍ୟବସ୍ଥା ହଉ, ଶୃଙ୍ଖଳିତ ଭାବରେ ଯେମିତି ରଥର ଆମର ଆରମ୍ଭ ମାନେ ଟଣା ହେବ ସେଇଟା ବ୍ୟବସ୍ଥା ହଉ କି ବିଭିନ୍ନ ଯେଉଁ ଆଇନ ଶୃଙ୍ଖଳା କେମିତି ରହିବ ତା ବିଷୟରେ ବ୍ୟବସ୍ଥା କରାଯାଇଛି।
ଆପଣଙ୍କର ଏଇଟା 13 ବର୍ଷରେ ପଦାର୍ପଣ କରିଛି, 12 ବର୍ଷ ଅତିକ୍ରମ କରିଯାଇଛି। ମୁଁ ଏଠି ହରିବୋଲ କ୍ଷେତ୍ର ରଥ ପରିଚାଳନା କମିଟିର ସଭାପତି ଭାବରେ ଅଛି। ଆଉ ଆପଣମାନେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସ୍ୱାଗତ କରିବି ଯେ ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନେ ଆସୁଛନ୍ତି, ସେଇମାନଙ୍କ ଦ୍ୱାରା ଆଜି ପ୍ରଚାର ହେଇଛି ହରିବୋଲ କ୍ଷେତ୍ର ଭଦ୍ରକ ଜିଲ୍ଲାର 1 ନମ୍ବରରେ ଅଛି ରଥଯାତ୍ରାରେ। ତେଣୁ ଆମର ଏଠି ଛେରାପହଁରା କରିବା ପାଇଁ ଆସନ୍ତି ଆମର କଲେକ୍ଟର ମହୋଦୟ, ସେ ଆସୁଛନ୍ତି, 2-3 ବର୍ଷ ହେଲା ଆସୁଛନ୍ତି ବର୍ତ୍ତମାନ ଏଇ ଅବଧିରେ ଆମ ସହିତ। ତେଣୁ ଏମିତି ଆପଣମାନେ ନିଜେ ଦେଖିବେ ଯେ କେମିତି ଭାବରେ ହେଉଛି, କ'ଣ ହେଉଛି। ସେ ହେଉଛି ସେଇ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି ଇଏରେ ଆଜି ଚାଲିଛି। ଏ 13 ବର୍ଷରେ ପଦାର୍ପଣ କରୁଛି।
ଠାକୁରଙ୍କ ରୀତିନୀତି କ'ଣ ଥିଲା?
ଠିକ୍ ଭାବରେ ରୀତିନୀତି ଚାଲିଛି। ଆପଣଙ୍କର ଆଜ୍ଞାମାଳ, ତାପରେ ଆପଣଙ୍କର ସ୍ନାନଯାତ୍ରା ସରିଲା ପରେ ଆଜ୍ଞାମାଳ ହେଇଛି, ତାପରେ ରଥକୁ ଯାଇଛନ୍ତି, ତାପରେ ଆପଣ କଲେକ୍ଟର ମହୋଦୟ ଆସିବେ, ଛେରା ପହଁରା କରିବେ, ତାପରେ ଆମ ରଥ ଗଡ଼ିବ ମାଉସୀ ମା ମନ୍ଦିର ବୁଡ଼ ସହିତ।
ମନ୍ଦିର କମିଟି ପ୍ରଶାସନ ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସବୁ ପ୍ରକାର ସୁବିଧା ଅଛି। ଆଉ ଆମର ଯେଉଁ କଲେକ୍ଟର ମହୋଦୟ ତାଙ୍କର ଇଏରେ ସବୁ ଯାହା କରିଛନ୍ତି, ସମସ୍ତେ ଠିକ୍ ଭାବରେ ଚାଲିଛି। ଆପଣଙ୍କ ପ୍ରସାର ସବୁ ପ୍ରକାର ସବୁ ଆରେଞ୍ଜମେଣ୍ଟ ହେଇଛି। ଆପଣଙ୍କର ହେଉଛି ପୋଲିସ ବିଭାଗ, ସ୍ୱାସ୍ଥ୍ୟ, ଆପଣଙ୍କର ସଂସ୍କୃତି ବିଭାଗ, ସବୁ ପ୍ରକାର ସବୁ ଠିକ୍ ରହିଛି, କିଛି ଅସୁବିଧା ନାହିଁ।
ମୁଁ ଭାରତୀ ମଲ୍ଲିକ। ଆମେ ଦେବଦାସୀ କୀର୍ତ୍ତନ ମଣ୍ଡଳୀ ଆସିଛୁ। ଏଇଠି ପ୍ରଥମ ଥର ପାଇଁ ଆମେ କେଶପୁର ଜଗନ୍ନାଥ ମନ୍ଦିର ଯେଉଁ ଆସିଛୁ। ଏଇଠି ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ରଥ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ହଜାର ହଜାର ଲୋକଙ୍କର ସମାବେଶ ଏଠି ଅଛି। ଏଇଠି ଠାକୁରଙ୍କର ମହିମା ଅଛି। ହରିବୋଲରେ କେବଳ ମାନସିକ ପୂରଣ ହୁଏ ଆଉ ଏ ହରିବୋଲ ପାଇଁ ସମସ୍ତେ ମାନସିକ ପୂରଣ କରିପାରିଥାନ୍ତି ହରିବୋଲ ନାମ ନେଇକି। ତେଣୁ ଏଇଠି ଯେହେତୁ ଲୋକମାନଙ୍କର ଆନନ୍ଦ ଉଲ୍ଲାସ ଦେଖି ଆମେମାନେ ବହୁତ ଖୁସି ହେଉଛୁ, କାରଣ ଏଭଳି ସ୍ଥାନ ଗୋଟେ ପବିତ୍ର ସ୍ଥାନ। ଏଇଠି ହଜାର ହଜାର ଲୋକଙ୍କ ସମାବେଶ ଆମକୁ ଆନନ୍ଦ ଲାଗୁଛି।
ନା?
ସସ୍ମିତା ମିଶ୍ର।
କୋଉଠି ଘର?
କେଶପୁର।
ତ କ'ଣ କହିବେ ଯେ କେଶପୁର ଯୋଉ ଜଗନ୍ନାଥ ରଥ ବାହାରୁଛି, ଦର୍ଶନ କଲେ ସପରିବାର ଆସି, କ'ଣ କହିବେ?
ଆଜ୍ଞା, ବହୁତ ଭଲ ହୁଏ। ପ୍ରତିବର୍ଷ ଏଠି 10ରୁ 15 ହଜାର ଲୋକମାନେ ହୁଅନ୍ତି। ପୁରୀର ଯେମିତି ହୁଏ, ପ୍ରଭୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେମିତି ଆସନ୍ତି, ସେଠି ବି ଏଠି ବି ସେମିତି ହୁଏ। ଆଉ କଲେକ୍ଟର ଆସିକି ବି ଛେରା ପହଁରା କରନ୍ତି। ବହୁତ ଭଲ ହୁଏ।
ନିରୁପମା ବଳ।
କୋଉଠି ଘର?
ବାସୁଦେବପୁର, ବିନୟପୁର।
ତ କ'ଣ କହିବେ ଯେ ଫାର୍ଷ୍ଟ ଟାଇମ୍ ଆପଣ ଆଇଲେ ଆଜି କେଶପୁର ରଥଯାତ୍ରା, କ'ଣ କହିବେ?
ଏଇଟା ଗୋଟେ ଜଗନ୍ନାଥଙ୍କ ସ୍ଥାନ, ଯେଉଁଠିକି ଆମେ ପୁରୀ ଯାଇପାରୁନୁ, ଆମେ ସେଇଥିପାଇଁ ଏ କେଶପୁରରେ ଆସିକି ପହଞ୍ଚିଛୁ। ଏଠି ଆସି ପହଞ୍ଚିଲା ପରେ ଅନୁଭବ କଲୁ ଯେ ଜଗନ୍ନାଥଙ୍କ ପାଖରେ ପୁରୀରେ ଯେମିତି ଲୋକଙ୍କ ସମାବେଶ ହୋଇଥାଏ, ଏଠି ତାଠୁ ବି ଅଧିକ ସମାବେଶ ଭଳିଆ ଲାଗୁଛି। ଏଠି ପ୍ରଶାସନ କ'ଣ, ଏଠିକାର ଲୋକମାନେ, ତାଙ୍କର କମିଟି ମେମ୍ବର କ'ଣ, ବହୁତ ବଢ଼ିଆ ତାଙ୍କର ହେଉଛି ବ୍ୟବହାର ଆଚାର ଦେଖିଲି, ଖାଇବା ପିଇବା ସମସ୍ତଙ୍କ ପାଇଁ ଦେଖିଲି, ସାଂସ୍କୃତିକ ହେଉଛି ପରିକ୍ରମା ଦେଖୁଛି, ତିନି ରଥ ବି ଦେଖିବା ପାଇଁ ଦେଖୁଛି। ସବୁ କ୍ଷେତ୍ରରେ ଦେଖିଲି ବହୁତ ବଢ଼ିଆ। ଏ ସ୍ଥାନ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନାହିଁ। ପ୍ରକୃତରେ ଭଗବାନଙ୍କର ଡୋରି ନଥିଲେ କେବେ କିଏ କେଉଁଠିକି ଆସିପାରେ ନା। ଭଗବାନଙ୍କ ଡୋରିରେ ଆମକୁ ସେ ହେଉଛି ବାନ୍ଧି ରଖିଛନ୍ତି ଆଉ ଆମକୁ ଡାକି ଆଣିଛନ୍ତି ତାଙ୍କରି ନାମ କୀର୍ତ୍ତନ କରିବା ପାଇଁ। ଆମ ସଂକୀର୍ତ୍ତନ ମଣ୍ଡଳୀର ଆମେ 5-7 ଜଣ ଆସିଛୁ। ଆମକୁ ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ତିନି ରଥକୁ ଆମେ ଆମର ମାଉସୀ ବାଡ଼ିରେ ଛାଡ଼ିକି ଆମେ ନିଜ ନିଜ ସ୍ଥାନକୁ ଯିବୁ।